ଗହଳି ଲାଗିବାର ମୁଖ୍ୟ କାରଣ ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ସରକାରଙ୍କ ନିର୍ଦ୍ଦେଶ ଅଫିସରମାନେ ମାନୁନାହାନ୍ତି ବୋଲିକି ଜଣାପଡ଼ୁଛି। ମାନୁନାହାନ୍ତି ସରକାରଙ୍କ ନିର୍ଦ୍ଦେଶ, ତାଙ୍କୁ ତୁରନ୍ତ କାର୍ଯ୍ୟରୁ ବହିଷ୍କାର କରନ୍ତୁ। ଆଉ ତା ନହେଲେ ଆଗାମୀ ଦିନରେ ଏ ସରକାର ରହିବା ବଡ଼ ଅସମ୍ଭବ ହେଇଯିବ। ଅଭିଯୋଗ ପ୍ରକୋଷ୍ଠରେ ଏତେ ଗହଳି ହେବାର କାରଣ ହେଉଛି ଅଫିସରମାନେ କିଛି କାର୍ଯ୍ୟ କରୁନାହାନ୍ତି ବୋଲି ଅଫିସର ଏଠି ଗହଳି ହେବାର କାରଣ। ତାହେଲେ ଆଉ କ'ଣ ଅଫିସରମାନେ, ଅଫିସର ପାଖକୁ ଆମେ କେମିତି ପାଇବୁ, ନ୍ୟାୟ ପାଇବୁ? ସେ ଅଫିସର ପାଖକୁ ଯାଉନାହାନ୍ତି, ଅଭିଯୋଗ ପ୍ରକୋଷ୍ଠକୁ ଆସୁଛନ୍ତି। ମୁଁ ଆସିଥିଲି ଅଭିଯୋଗ ପ୍ରକୋଷ୍ଠକୁ ଜଣେ ଲୋକଙ୍କୁ ନେଇକି, ବାଲେଶ୍ୱର ଆସିଛନ୍ତି ସେ ବହୁତ ଦୂରରେ। ସେ ଗରିବ ଲୋକ, ସେ ତାର ଆଶା ଚାକିରିଟା କ'ଣ କେମିତି କ'ଣ ସରକାର, ପୂର୍ବତନ ସରକାର ଛଡ଼େଇ ନେଇଛନ୍ତି, ସେ ବିଷୟରେ ସେ ଆସିଥିଲା। ମୁଁ ତାଙ୍କୁ ମୁଖ୍ୟମନ୍ତ୍ରୀ ପାଖକୁ ନେଇଯାଇଥିଲି, ସେ ଦେଖା କରି ଗଲେ, ତାର କ'ଣ ହେବ। ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏଠି ଯେଉଁ ଗହଳି ଲାଗିଛି, ଏତେ ଗହଳି ଲାଗିବାର ମୁଖ୍ୟ କାରଣ ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ସରକାରଙ୍କ ନିର୍ଦ୍ଦେଶ ଅଫିସରମାନେ ମାନୁନାହାନ୍ତି ବୋଲିକି ଜଣାପଡ଼ୁଛି। ଯାହାଦ୍ୱାରା ଲୋକମାନେ ଏଠି ଖରାରେ ଲଳାଚକଟା ବହୁତ ହେଉଛନ୍ତି, ହଇରାଣ ହେଉଛନ୍ତି। ସରକାର ଏଥିରେ କଡ଼ା ମାନେ ପଦକ୍ଷେପ ନିଅନ୍ତୁ। ଯେଉଁ ଅଫିସରମାନେ ମାନୁନାହାନ୍ତି ସରକାରଙ୍କ ନିର୍ଦ୍ଦେଶ, ତାଙ୍କୁ ତୁରନ୍ତ କାର୍ଯ୍ୟରୁ ବହିଷ୍କାର କରନ୍ତୁ। ଆଉ ତା ନହେଲେ ଆଗାମୀ ଦିନରେ ଏ ସରକାର ରହିବା ବଡ଼ ଅସମ୍ଭବ ହେଇଯିବ। ଅଫିସରମାନେ ମାନିଥିଲେ ଏଠି ଅଭିଯୋଗ ପ୍ରକୋଷ୍ଠରେ ଏତେ ଗହଳି କାହିଁକି ହେଇଥାନ୍ତା? ଅଭିଯୋଗ ପ୍ରକୋଷ୍ଠରେ ଏତେ ଗହଳି ହେବାର କାରଣ ହେଉଛି ଅଫିସରମାନେ କିଛି କାର୍ଯ୍ୟ କରୁନାହାନ୍ତି ବୋଲି ଅଫିସର ଏଠି ଗହଳି ହେବାର କାରଣ। ହଁ, ଗ୍ରାଉଣ୍ଡ ଲେଭେଲରେ ଯେଉଁ କାମଟା ହେବା କଥା, ଯେଉଁ କାର୍ଯ୍ୟଟା, ସେଇଟା ହେଉନାହିଁ। ସେଥିପାଇଁ ଆଜି ଅଫିସର ଏଠି ଅଭିଯୋଗ ପ୍ରକୋଷ୍ଠରେ ଭିଡ଼। ସେମାନଙ୍କ କଥା ଯଦି ମୁଖ୍ୟମନ୍ତ୍ରୀ ଶୁଣୁଛନ୍ତି ବୋଲିକି ତ ସେ ତ ଯେଉଁ ନୋଟିଫିକେସନଟା ଯାଉଛି ତାଙ୍କ ପାଖକୁ, ଜିଲ୍ଲାପାଳ ପାଖକୁ ବା ଯେଉଁ ଅଫିସର ପାଖକୁ ଯାଉଛନ୍ତି, ସେମାନେ କାର୍ଯ୍ୟ ଠିକ୍ ଭାବରେ ଯଦି କରିଥାନ୍ତେ କାହିଁକି ଏଠି ଭିଡ଼ ହେଇଥାନ୍ତା? ପୁଣି ଜଣେ ଜଣେ 3 ଥର, 4 ଥର, 5 ଥର ଏଇଭଳିଆ ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି। ଗୋଟେ ବର୍ଷ ହେଲାଣି ଗୋଟେ ବୁଢ଼ୀ ଲୋକ ଆସିଛନ୍ତି, ଏବେ ଟିକେ ଆଗରୁ ଆପଣମାନେ ଦେଖିଥିବେ, ସେ ଗଲେଣି, କିନ୍ତୁ ଏ ପର୍ଯ୍ୟନ୍ତ ତାର କାର୍ଯ୍ୟ ସଫଳ ହେବନି। ଯେଉଁ କାର୍ଯ୍ୟଟା ଯାହାର ଡିସମିସ୍ ହେଇଯିବା କଥା ହେଇଯାଉ, ଯେଉଁଟା ଫେଲ୍ ଫେଲ୍, ଯେଉଁଟା ହେବା କଥା ହଉ, କିନ୍ତୁ ସେ ପେଣ୍ଡିଂରେ କାହିଁକି ରହୁଛି? ଯେଉଁ କାର୍ଯ୍ୟଟା ପେଣ୍ଡିଂରେ କାହିଁକି ରହୁଛି? ଏଇ କଥା ମୋର ଦାବି ସରକାରଙ୍କ ପାଖରେ, ମୋର ଅନୁରୋଧ, ଯେଉଁ ଅଫିସରମାନେ କାର୍ଯ୍ୟ ନିର୍ଦ୍ଦେଶ ମାନୁନାହାନ୍ତି ସେମାନଙ୍କୁ ଡିସମିସ୍ କରାଯାଉ, ନୂଆ ଅଫିସର ଦିଆଯାଉ, ସରକାର ଭଲସେ ଚାଲୁ। ଇଏ ନହେଲେ ଆଗାମୀ ଦିନରେ ଏଇଭଳିଆ ଭିଡ଼ ହେବ। ଆଗାମୀ ଦିନରେ ଇଏ ସରକାର ଲାଗୁଛି ସେ ବର୍ତ୍ତମାନ ପବ୍ଲିକ ଯେଉଁ ଭାବୁଛନ୍ତି କ'ଣ, ଆମେ ଅଭିଯୋଗ ପ୍ରକୋଷ୍ଠକୁ ଯାଇ ଯେତେବେଳେ ନ୍ୟାୟ ନ ପାଇପାରିଲୁ, ତାହେଲେ ଆଉ କ'ଣ ଅଫିସର ମାନେ, ଅଫିସର ପାଖକୁ ଆମେ କେମିତି ପାଇବୁ, ନ୍ୟାୟ ପାଇବୁ? ସେ ଅଫିସର ପାଖକୁ ଯାଉନାହାନ୍ତି, ଅଭିଯୋଗ ପ୍ରକୋଷ୍ଠକୁ ଆସୁଛନ୍ତି। ସେଥିପାଇଁ ସରକାର ଯଦି କଡ଼ା ନିର୍ଦ୍ଦେଶ ନେବେ, ତାହେଲେ କଡ଼ା ଯଦି ନିଷ୍ପତ୍ତି ନେବେ, ତାହେଲେ ଇଏ ଅଭିଯୋଗ ପ୍ରକୋଷ୍ଠରେ ଏତେ ଲୋକ ଭିଡ଼ ହେବ ନାହିଁ, ଗ୍ରାଉଣ୍ଡ ଲେଭେଲରେ କାମ ଠିକ୍ ଚାଲିବ, ସରକାର ବି ଠିକ୍ ଚାଲିବ। ପୁଣି ଜଣେ ଜଣେ 3 ଥର, 4 ଥର, 5 ଥର ଏଇଭଳିଆ ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି। ଗୋଟେ ବର୍ଷ ହେଲାଣି ଗୋଟେ ବୁଢ଼ୀ ଲୋକ ଆସିଛନ୍ତି, ଏବେ ଟିକେ ଆଗରୁ ଆପଣମାନେ ଦେଖିଥିବେ, ସେ ଗଲେଣି, କିନ୍ତୁ ଏ ପର୍ଯ୍ୟନ୍ତ ତାର କାର୍ଯ୍ୟ ସଫଳ ହେବନି। ଯେଉଁ କାର୍ଯ୍ୟଟା ଯାହାର ଡିସମିସ୍ ହେଇଯିବା କଥା ହେଇଯାଉ, ଯେଉଁଟା ଫେଲ୍ ଫେଲ୍, ଯେଉଁଟା ହେବା କଥା ହଉ, କିନ୍ତୁ ସେ ପେଣ୍ଡିଂରେ କାହିଁକି ରହୁଛି? ଯେଉଁ କାର୍ଯ୍ୟଟା ପେଣ୍ଡିଂରେ କାହିଁକି ରହୁଛି? ଏଇ କଥା ମୋର ଦାବି ସରକାରଙ୍କ ପାଖରେ, ମୋର ଅନୁରୋଧ, ଯେଉଁ ଅଫିସରମାନେ କାର୍ଯ୍ୟ ନିର୍ଦ୍ଦେଶ ମାନୁନାହାନ୍ତି ସେମାନଙ୍କୁ ଡିସମିସ୍ କରାଯାଉ, ନୂଆ ଅଫିସର ଦିଆଯାଉ, ସରକାର ଭଲସେ ଚାଲୁ। ଇଏ ନହେଲେ ଆଗାମୀ ଦିନରେ ଏଇଭଳିଆ ଭିଡ଼ ହେବ। ଆଗାମୀ ଦିନରେ ଇଏ ସରକାର।